ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ, ମୋ ମା ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଆରେ ଗୋଡ଼ ଛାଡ଼।
ଅଧା ରାତିର ସାଥୀ, ଅଧା ରାତିର ସାଥୀ।
ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ ହେଲା।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ଆରେ ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହିପାରିବିନି, ମୋ ଛାତି ଫାଟିଯିବ।
ନା, ମୁଁ ଯିବିନି।
ଏ ମା, ଏ ଘରେ ସେ ରାକ୍ଷସମାନଙ୍କ ଅତ୍ୟାଚାର ତୁ ଆଉ କେତେ ଦିନ ସହିବୁ? ସେ ରାକ୍ଷସମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି ମା? ନା, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ। ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏନି? ଆରେ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ। କିଛି ଶୁଣିବି ମୋ ସାଙ୍ଗରେ ବୃଦ୍ଧାଶ୍ରମ। ଦେଖିବୁ, ଆଜି ପରଠୁ ଆଉ ତୋର କିଛି ଅସୁବିଧା ହବ, ତୋର କଣ ମୋ କଥାରେ ଭରସା ନାହିଁ? ଚାଲ ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଆରେ ଚାଲ।
ମୁଁ ଯିବିନି। କୋଉ ବୃଦ୍ଧାଶ୍ରମକୁ ମୁଁ ଜମା ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ତତେ ଛାଡ଼ି ମୁଁ କୁଆଡ଼େ ଯିବିନି ରେ। ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୁଁ ଏମିତି ଥର କଣ ଖାଇଯାଉଛି ମତେ।
ମରିବୁ, ମରିବୁ ତୁ। ମୋ ବାବା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ।
ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ। ମୁଁ ପୁରା ତୋ ସାଙ୍ଗରେ ଅଛି, କ୍ରିଷ୍ଣା ତୋ ସାଙ୍ଗରେ ଅଛି। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ଚାଲ, ତୋର ଆଉ କିଛି ଅସୁବିଧା ହବନି। ମୋ ସୁପ୍ରଣା ପରା, ଚାଲ ଚାଲ। ବଡ଼ ଛାଡ଼, ବଡ଼ ଛାଡ଼ ନା, ବଡ଼ ଛାଡ଼ ନା। ମୁଁ ତମକୁ ହାତ ଯୋଡୁଛି, ମତେ ବାଧ୍ୟ କର। ସେ ରାକ୍ଷସମାନେ ମୋ ମାକୁ ମାରିଦେବେ, ମୋ ମା ମରିଯିବ। ମୋ ମା ବଞ୍ଚିବ, ଆଉ ଅନେକ ଦିନ ବଞ୍ଚିବ। ତାଇ ବୃଦ୍ଧାଶ୍ରମରେ ବଞ୍ଚିବ। ଚାଲ ମତେ ବୃଦ୍ଧାଶ୍ରମ। ତୁ କଣ ମୋ କଥା ଶୁଣିବୁ? ତୁ ବି ଅନନ୍ୟ କଥା ଶୁଣିବୁ। ଚାଲ ମତେ ବୃଦ୍ଧାଶ୍ରମ, ଚାଲ ଚାଲ ମା, ଚାଲ ମା, ଚାଲ।
ଯାଉଛି। ଯିବି ରେ ପୁଅ, ତୋ ସାଙ୍ଗରେ ମୋ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ବାପା, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି। ମୁଣ୍ଡ ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ଭାଇଆ ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ତୋ ଗାଡ଼ି ନେଇ।
ହେ ମା, ତତେ ମୁଁ କେମିତି ଗାଡ଼ି ନେବି କହିଲୁ?
ଧନ।
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି, ଚାଲିବାକୁ ମୋ ଗୋଡ଼ରେ ବି ବଳ।
ଗୋଟିଏ ରୁଟି ଆଣିଲୁ, ମୋ ଭାଇକୁ ମୁଁ ଖୁଆଇଦିଏ।
ହେ ମା, ତୁ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଥରକ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଇ ଚାଲ ମା। ମୋ କଥା ଟିକେ ଶୁଣ, ଚାଲ ଚାଲ ମା, ଚାଲ ମା, ଚାଲ ମା, ଚାଲ ମା, ଚାଲ।
କଥା ତୋତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମାହାତେ ଗଢ଼ା ମାକୁ ଦିଏ ଯାତନା ଲୁହ, ମାହାତେ ଗଢ଼ା ମାକୁ ଦିଏ ଯାତନା ଲୁହ। ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି ପଦାରେ ସାଜିଲା ଏମିତି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର